ଜୟ ଜଗନ୍ନାଥ। ନେଇ ନ ଦେଲେ ହୁଏ କ'ଣ ବନ୍ଧୁ? ଧାର ନେଇ ନ ସୁଝିଲେ ପରିଣାମ କ'ଣ ହୁଏ? ଆସନ୍ତୁ ଆଜି ଆମେ ଜାଣିବା ପାଇଁ ଚେଷ୍ଟା କରିବା। ଜଣଙ୍କ ପାଖରୁ ଯଦି ନେଇଛୁ, ସେଟା ନାଇଁ ଦେବାର୍ ତକ୍ ଆମେ କାଣା ପାଇମା, ତାର ପରିଣତି କାଣା ହେବା, ସେଟାକେ ଆମେ ଆଜି ଜାଣବାର୍ ଲାଗି ଚେଷ୍ଟା କର୍ମା। ଯାଉଁ ଯିମା, କେନିକି ଯିମା ବନ୍ଧୁ? ଆମେ ଯିମା ସାନ୍ଦିପନୀ ଆଶ୍ରମ। ସାନ୍ଦିପନୀ ଆଶ୍ରମ, ସାନ୍ଦିପନୀ ଆଶ୍ରମରେ ଅଛେ କାଣା ଯେ ଯିମା ବନ୍ଧୁ? ସେନେ ଅଛନ୍ ଶ୍ରୀକୃଷ୍ଣ ଆଉ ସୁଦାମା। କାହିଁକି ଲାଗି ଯାଇଛନ୍ ସେମାନେ ବନ୍ଧୁ? ସେମାନେ ଯାଇଛନ୍ ପାଠ ପଢ଼ିବା ପାଇଁ। ଆଜି ସୁଦ୍ଧା ସେଥିର୍ଲାଗି ଆମେ ଅଭିଭାବକମାନେ ଜନ୍ମ ହେଲା ଶିଶୁକୁ ପଠେଇ ଦଉଛୁ ସ୍କୁଲକୁ, ଯେ କିଛିଟା ଜ୍ଞାନ ଅର୍ଜନ କରି ଆମର ପିତାମାତାଙ୍କର ଜୀବନ ସାର୍ଥକତା ହେବ ବୋଲି। ବନ୍ଧୁ, ଜଣେ ଦରିଦ୍ରତା କୂଳରେ ଜନ୍ମ ନେଇ ସୁଦାମା, ଆଉ ଜଣେ ବାଲ୍ୟ ସଖା ଶ୍ରୀକୃଷ୍ଣ ଗଲେ କୁଆଡ଼େ? ସାନ୍ଦିପନୀ ଆଶ୍ରମରେ ପାଠ ପଢ଼ୁଛନ୍। ପାଠ ପଢ଼ୁଛନ୍, ଧୀରେ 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 ପାଠ ପଢ଼ି ସେ ନିଜକୁ ସାର୍ଥକ କରିବେ, ନିଜର ସଂସାରକୁ ଉଜ୍ଜଳମୟ କରିବା ପାଇଁ, ଦର୍ଶକ ଦର୍ଶିତାମାନଙ୍କୁ ଜାଜୁଲ୍ୟମାନ କରିବା ପାଇଁ, ସଂସାରକୁ ଗୋଟିଏ ପ୍ରଗତି ପଥରେ ନେବା ପାଇଁ ତାଙ୍କର ପ୍ରୟାସ। ଦୁଇ ସଖା, କି ସଖା? ବାଲ୍ୟ ସଖା, ବାଲ୍ୟ ବନ୍ଧୁ। ତେଣୁକରି ଆମର ଶାସ୍ତ୍ର କହେ ଯେ ଏକଶ୍ଚନ୍ଦ୍ର ସମହନ୍ତି ନଚ ତାରା ଗଣ ଅପି। ହଜାର ହଜାର ଲୋକମାନଙ୍କର ସଂସ୍ପର୍ଶରେ ଆସିଲେ କ'ଣ ହବ ବନ୍ଧୁ? ଗୋଟିଏ ଇଣ୍ଟିମେଣ୍ଟ ଦୋସ୍ତି କରନ୍ତୁ, ଯିଏକି ନିଜକୁ ସୁବିଧାରେ ଅସୁବିଧାରେ ଚେଷ୍ଟା କରିବ ନିଜର ବନ୍ଧୁତ୍ୱର ମର୍ଯ୍ୟାଦାକୁ। ଠିକ୍ ସେହିପରି ବନ୍ଧୁ ହେଇଛନ୍ତି ଶ୍ରୀକୃଷ୍ଣ ଏବଂ ସୁଦାମା। ଚାଲିଛି ତାଙ୍କର ବାଲ୍ୟ ଅବସ୍ଥାର ପାଠ୍ୟକ୍ରମ। ଗୁରୁ ଗୁରୁମାଙ୍କ ପାଇଁ ଜଙ୍ଗଲକୁ କାଠ ଆଣିବା, ଭିକ୍ଷାବୃତ୍ତି କରି ତଣ୍ଡୁଳ ସଂଗ୍ରହ କରିବା ତାଙ୍କ ଜୀବନର ସାର୍ଥକତା। ଇଆଡ଼େ ଗୁରୁଙ୍କର ପୂଜାର୍ଚ୍ଚନା, ଇଆଡ଼େ ନିଜର ପାଠ୍ୟକ୍ରମର ବିଷୟବସ୍ତୁ। ଦିନକର ଘଟଣା, ଝିପି ଝିପି ବର୍ଷା ହେଉଛି। ଗୁରୁମା କହିଲେ, ବାବାରେ, କାଠ ସରିଗଲାଣି, କିଛିଟା କାଠ ନ ଆଣିଲେ କାଲି ଆମର ଆଶ୍ରମରେ ରୋଷେଇ ତ ବନ୍ଦ ହେଇଯିବ କାଠ ପାଇଁ। ତେଣୁକରି ତମେ ଦୁଇ ଜଣ ଯାଅ, ମୁଁ କିଛିଟା ତଣ୍ଡୁଳ ଦେଉଛି, ତାକୁ ଖାଇ ବେଳା ସମୟରେ ସନ୍ଧ୍ୟାରେ ତମେ ପ୍ରତ୍ୟାବର୍ତ୍ତନ କରିବ। ସନ୍ଧ୍ୟା ହେବା ପୂର୍ବରୁ ଯେପରି ଆଶ୍ରମରେ ତମେ ପହଞ୍ଚି ଯାଇଥିବ। ଗୁରୁମାଙ୍କର ଆଦେଶ ଶିରୋଧାର୍ଯ୍ୟ କରି ଶ୍ରୀକୃଷ୍ଣ ଆଉ ସୁଦାମା ଛୁଟିଲେ ଜଙ୍ଗଲ ମୁହଁକୁ। ପାଦଯାତ୍ରା କରି ଜଙ୍ଗଲରେ ପ୍ରବେଶ କରିଛନ୍ତି କାଠ ସଂଗ୍ରହ କରିବା ପାଇଁ। ଧୀରେ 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 ଅନ୍ଧକାର ବାଦଲ ଘୋଟି ଆସିଲା। ପ୍ରଭୁ ଶ୍ରୀକୃଷ୍ଣ ତ ସେ ମାୟାଧାରୀ, ତାଙ୍କର ବାଚାଳାମି ବାହାର କରିବାକୁ ଚାହିଁଲେ ବାଲ୍ୟ ସଖା ସୁଦାମାଙ୍କ ପ୍ରତି। ଭକ୍ତଙ୍କ ପାଇଁ ଭଗବାନ ସବୁବେଳେ ଚାହେଁ ଯେ ମୋର ଭକ୍ତ ସବୁବେଳେ ଷ୍ଟ୍ରଙ୍ଗରେ ରହୁ, ନିର୍ଭୁଲରେ ରହୁ। କେବେ ବି ଭକ୍ତର ଭୁଲ ଭଗବାନ ଦେଖିପାରନ୍ତିନି। ତେଣୁକରି ସବୁବେଳେ ତାକୁ କଷଟି ପତରେ ଯେପରି ସୁନାରେ, ସୁନାକୁ ଯେପରି ତାମାନେ ଘଷି ଘଷି ବନ୍ଧୁ ଅଗ୍ନିରେ ତାକୁ ପୁଡ଼େଇବାକେ ଲାଗେ, ଠିକ୍ ସେହିପରି ଭକ୍ତକୁ ମଧ୍ୟ ଭଗବାନ କଷଟି ପତରେ କଷିଲା ପରି ତାଙ୍କୁ ବାଧାବିଘ୍ନ ଯନ୍ତ୍ରଣା ଦେବାରେ ପଛାନ୍ତି ନାହିଁ। ଠିକ୍ ସେହିପରି ଆଜି ଭଗବାନ ଓଲଟା କଷଟି ପଥରେ ସେ ନିଜେ କଷି ହେଇଯାଇଛନ୍ତି ଭକ୍ତ ପାଇଁ। କିପରି ଆସନ୍ତୁ। ଝିପିଝିପି ବର୍ଷା, ବାଦଳ ଘୋଟି ଆସିଲା ଅନ୍ଧକାରମୟ। କିଛିଟା କାଠ ସଂଗ୍ରହ କରିଛନ୍ତି ସତ, କିନ୍ତୁ ଗୃହକୁ ଯାଇପାରିନାହାନ୍ତି। ଧୀରେ ଧୀରେ ବର୍ଷା ଜଟିଳ ହେବାରେ ଲାଗିଲା। ସୁଦାମା ସେ ତ ବ୍ରାହ୍ମଣ ସନ୍ତାନ, ଖାଇବାରେ ସେ ମହତ୍ଵ ରଖନ୍ତି। ଇଆଡ଼େ ବର୍ଷା କାଳ, ବର୍ଷା ଟିପି ଟିପି ହେଉଛି, ବିଜୁଳି ମାରୁଛି, ଚଢ଼ିଗଲେ ଗଛ ବୃକ୍ଷକୁ ଉପରକୁ। କୃଷ୍ଣ ତ ମାୟା କରିଛନ୍ତି, ସେ ତ ସେ ମାୟାର ପରିଣାମ ମଧ୍ୟ ତାଙ୍କୁ ଜଣାଅଛି। ଶ୍ରୀକୃଷ୍ଣ ଅନ୍ୟ ବୃକ୍ଷରେ ଥାଇ ସଖାର ବାଚାଳାମି ଦେଖିବା ପାଇଁ ଚେଷ୍ଟିତ। କ'ଣ ଦେଖିଲେ ବନ୍ଧୁ? ସୁଦାମା ଧୀରେ ଧୀରେ ସେହି ଖୁଦ ତଣ୍ଡୁଳ ଗୁରୁମା ଦେଇଥିବାର କାନିରେ ବାନ୍ଧିଥିଲେ, ତାକୁ ଫିଟେଇ ଖାଇବାରେ ଲାଗିଲେ। ଦି ଭାଗ କରିନାହାନ୍ତି କି ଶ୍ରୀକୃଷ୍ଣଙ୍କୁ ଦେଇନାହାନ୍ତି। ବନ୍ଧୁ, ଗୁରୁମା ତ ଦେଇଥିଲେ ଦୁଇ ଜଣ ଖାଇବା ପାଇଁ, ହେଲେ ଖାଉ ଖାଉ ସବୁ ଖାଇଦେଲେ ତଣ୍ଡୁଳ ସେଇ ସୁଦାମା। ତାଙ୍କର ଶିକ୍ଷାଶ୍ରମରେ ଶିକ୍ଷା ପଦ୍ଧତି ତ ସରିଗଲା, ନିଜର ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ସୁଦାମା ଚାଲିଲେ ନିଜ ବ୍ରାହ୍ମଣ କୁଟୀରାକୁ, ଆଉ ଶ୍ରୀକୃଷ୍ଣ ଚାଲିଲେ ତାଙ୍କର ଗୃହକୁ। ଧୀରେ ଧୀରେ ଦୁହେଁ ଦୁହି ଜଣଙ୍କ ହିସାବରେ ବଢ଼ିବାକୁ ଲାଗିଲେ। ଜଣେ ହେଲେ ଦ୍ୱାରିକାର ଅଧିପତି ଶ୍ରୀକୃଷ୍ଣ, ଆଉ ଜଣେ ହେଲେ କାଙ୍ଗାଳ ବ୍ରାହ୍ମଣ। ଦରିଦ୍ରତା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏକ ସ୍ତ୍ରୀ ବାହା ହେଲେ, ଚାରି ସନ୍ତାନର ପିତା ମଧ୍ୟ ହେଲେ, କିନ୍ତୁ ଚାରି ମୁଠା ଅନ୍ନ ଯୋଗାଡ଼ କରିବାରେ ଅକ୍ଷମ ହେଲେ ସୁଦାମା। ଆଉ ସେପଟେ ଶ୍ରୀକୃଷ୍ଣ ବାଲ୍ୟ ସଖା ସୁଦାମର ଦରିଦ୍ରତା ଘୁଞ୍ଚାଇବା ପାଇଁ ଇଚ୍ଛା ଥିଲା ସତ୍ତ୍ୱେ ମଧ୍ୟ ସେ ଘୁଞ୍ଚେଇ ପାରିନାହାନ୍ତି। କାରଣ କର୍ମପଥରେ ମନୁଷ୍ୟ ମନୁଷ୍ୟକୁ ନେଇଥାଏ ତାର ନିଜର ଶୀର୍ଷକୁ, ସେଥିରେ କୌଣସି ଦେବାଦେବୀଙ୍କର ହସ୍ତ ନଥାଏ ବନ୍ଧୁ। ସେ ମଧ୍ୟ ହାରିଯାଆନ୍ତି କର୍ମର ବିଳାପ ବା ଆଳାପରେ, ନିଜକୁ ନିଜେ ହଜେଇ ଦେଇଥାନ୍ତି। ତାଙ୍କର ଆଉ କର୍ମ କାମ କରେ ନାହିଁ, ନିଜର କର୍ମ ପଥରେ ସେ ବନ୍ଧନ ହୋଇଥାଏ। ତେଣୁକରି ଯେଉଁ କର୍ମ ସୁଦାମା ବାଲ୍ୟାବସ୍ଥାରେ କରିଥିଲେ, ଜଣଙ୍କର ଏକ ସଖାଙ୍କ ନିଜ ତଣ୍ଡୁଳ ଖାଇ ସାରିଲା ପରେ ମଧ୍ୟ ତାଙ୍କର କ୍ଷୁଧାକୁ ରୋକି ପାରିନାହାନ୍ତି, ଆଉ ଶ୍ରୀକୃଷ୍ଣଙ୍କର ତଣ୍ଡୁଳ ମଧ୍ୟ ସେ ଖାଇ ଦେଇଛନ୍ତି। ଆଉ ତାର ପରିଣାମ ଭୋଗିବାକୁ ପଡ଼ୁଛି ସୁଦାମାଙ୍କୁ। ଜନ୍ମରୁ କେତେ ଯେ ଦିନ ଯିବ, କେତେ ଯେ ବର୍ଷ ଯିବ, କେହି କହିପାରିବେନି। ସୁଶୀଳା ଚାରି ସନ୍ତାନର ଜନନୀ, ସେ ଏଇ ପରିସ୍ଥିତି ଦେଖି କେତେ ବା ସ୍ଥିରତା ରକ୍ଷା କରିବ। ଆଉ ସୁଦାମା ଯାଇ ପାଞ୍ଚ ଦ୍ୱାରରୁ ଦ୍ୱାରସ୍ଥ ହୋଇ ଯାହା ପାଏ ତାହା ଚାରି ସନ୍ତାନକୁ ଦେବାରେ ନିଅଣ୍ଟ ହୁଏ। ପୁଣି ପାଣି ଜଳ ଆହାର କରି ସ୍ୱାମୀ ସ୍ତ୍ରୀ ପ୍ରଭୁଙ୍କର କରୁଣା ବୋଲି ନିଜକୁ ଭାବି ନେଇଥାନ୍ତି। ଆଉ ସୁଦାମା କହନ୍ତି, ପ୍ରଭୁ ଆପଣଙ୍କର କେଡ଼େ ମୋର ପ୍ରତି ଦୟା। ଲୋକମାନେ ତ ଗୋଟିଏ ପକ୍ଷରେ ଗୋଟିଏ ଏକାଦଶୀ କରନ୍ତି, ମାସକୁ 2 ଦିନ ଏକାଦଶୀ କରନ୍ତି, ହେଲେ ଆପଣ ମୋ ପ୍ରତି କେତେ କରୁଣା, ମୋ ପ୍ରତି କେତେ ଉଦାରତା ଭାବ ପ୍ରକାଶ କରିଛନ୍ତି। ମୋର ପାଖରେ ନୀତିଦିନିଆ ଏକାଦଶୀ ରହିଛି, ମୋର ଦ୍ୱାଦଶୀ ହିଁ ମୁଁ ଦେଖିପାରୁନି। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଆପଣଙ୍କୁ। ଶୋକାକୁଳ ଦରିଦ୍ରତା ବ୍ରାହ୍ମଣର ଏହି ପରିସ୍ଥିତି ଦେଖି ଦ୍ୱାରିକାଧିପତି ସଖା ଶ୍ରୀକୃଷ୍ଣଙ୍କର ଆଖି ଛଳଛଳ ହୋଇଯାଏ ବନ୍ଧୁ। ତଥାପି ମଧ୍ୟ ସେ ନିରୁତ୍ତର, ନିଃସହାୟ ନିଜକୁ ନିଜେ ମନେ କରନ୍ତି। ଏଡ଼େ ବଡ଼ ସଂସାରକୁ ଯିଏ ଅନ୍ନଦାତା, ସେ ପୁଣି ଏକ ବାଲ୍ୟ ସଖାର ମୁଖରେ ହସ ଫୁଟେଇ ନାହାନ୍ତି। ଏହା କ'ଣ ତାଙ୍କର ଦୁର୍ବଳତା ନୁହେଁ? କିନ୍ତୁ ଭଗବାନଙ୍କୁ ମଧ୍ୟ ଆମେ ଦୋଷୀ ସାବ୍ୟସ୍ତ କରିପାରିବାନି, କାରଣ କର୍ମ ତ କରିଛି ସୁଦାମା, ଆଉ ଭୋଗ ବି କରିବାକୁ ପଡ଼ିବ କର୍ମର ଫଳ। ଦିନକର ଘଟଣା, ସୁଶୀଳା କାନ୍ଦ କାନ୍ଦ ଭରାରେ କହି ଉଠିଲା, ହେ ନାଥ, କେତେ ଦିନ ଏ ଦରିଦ୍ରତା ଆମର ରହିବ? କେବେ ବା ଘୁଞ୍ଚିବ ଏ ଦରିଦ୍ରତା ଆମର? ଚାରି ସନ୍ତାନର ପିତା ହୋଇ ଆପଣଙ୍କୁ କ'ଣ ଦିଶୁନି? 2 ଦିନ ହେଲା ଚାରି ପୁତ୍ର ଉପାସରେ ରହିଛନ୍ତି। ଆମେ ତ ଜଳ ଆହାର କରି ରହିଯାଉଛି, ହେଲେ ଏ ସନ୍ତାନମାନଙ୍କୁ ବୁଝେଇବି କିପରି? ଆଉ ତମେ ତ କହୁଛ ମୋର ସଖା ଦ୍ୱାରିକାଧିପତି, ଦ୍ୱାରିକାଧିପତି। ଦିନେ ଯାଇ ତାଙ୍କ ପାଖରେ ଆମର ଦରିଦ୍ରତା କହନ୍ତନି, କିଛି ଦିନ ଆନନ୍ଦରେ ତ କଟିପାରତା। ହେ ମୋର ଶ୍ରଦ୍ଧେୟ ପ୍ରଭୁ ଭକ୍ତଗଣ, ସୁଶୀଳାର କଥାରେ ସୁଦାମା ପ୍ରଭୁଙ୍କର ଦର୍ଶନ ପାଇପାରିବି ବୋଲି ଲାଳସା କରି ସେ ହଁ ମାରିଥିଲେ। ବନ୍ଧୁ, ମାଗିବା ପାଇଁ ସେ ଯାଇନଥିଲେ। ନିଜର ସ୍ତ୍ରୀର ନୀତିଦିନିଆ କଥାରେ ସେ ଆନନ୍ଦ ଲାଭ କରିଥିଲେ। ଯାହା ବି ହେଉ, ମୋର ସ୍ତ୍ରୀ ପାଇଁ ମୁଁ ମୋର ବାଲ୍ୟ ସଖା ବନ୍ଧୁ ଦ୍ୱାରିକାଧିପତିଙ୍କର ପଦରଜ ପାଇପାରିବି, ଏହା ହିଁ ଥିଲା ତାଙ୍କର ବନ୍ଧୁ ଯିବାର ସାର୍ଥକତା। ସୁଶୀଳା କହିଲେ, ମୁଁ କିଛିଟା ତଣ୍ଡୁଳ ଆଣି ଭାଜି ଦେଉଛି, ତମେ ତ କୁହ ମୋର ପ୍ରଭୁ ଖୁଦକୁ ଖୁଦ ଭଜା ବହୁତ ଭଲ ପାଆନ୍ତି ବୋଲି। ସେ ଭାଜି ଦେଇ ସୁଶୀଳା ନିଜର ଶତଛିଦ୍ର ଗାମୁଛାରେ ବନ୍ଧନ କରିଦେଇ ସ୍ୱାମୀଙ୍କର ଖାନ୍ଦରେ ପକେଇଦେଲେ। ବଣ ପାହାଡ଼ ପର୍ବତ ଘେରା ନଦ ନଦୀ ପାର ହୋଇ ଦ୍ୱାରିକା କେବେ ଦେଖି ନାହିଁ ବନ୍ଧୁ। ପଦଯାତ୍ରା କରି ସେ ପହଞ୍ଚି ଯାଇଛନ୍ତି ଆବଡ଼ା ଖାବଡ଼ା ସ୍ଥାନ ଅତିକ୍ରମ କରି ଦ୍ୱାରକାରେ। ପଚାରିଦେଲେ, ଏ କି ନଗର? କହିଲେ, ଇଏ ହେଉଛି ଦ୍ୱାରିକା। ଏଠାକାର ଅଧିପତି ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଆହା, ଲୋତକ ବହି ପଡ଼ିଲା ସେହି ସୁଦାମାର ଦୁଇ ଚକ୍ଷୁରୁ। ବହୁ ବର୍ଷ ତଳେ ମୁଁ ଦେଖିଥିଲି ଆଶ୍ରମରେ, ଆଜି ମୋର ପ୍ରଭୁ ମୋତେ ଚିହ୍ନି ପାରିବେ ତ? ମୋତେ ଦେଖି ଗଳାରେ ତାଙ୍କର ବାହୁରେ ଭିଡ଼ି ଧରିବେ ତ? କେତେ ପ୍ରଶ୍ନ ଉଙ୍କି ମାରିଛି, ତଥାପି ଦେଖିଦେଲା ଦ୍ୱାରକାଧିପତିଙ୍କର ଉଆସ, ରାଜଉଆସ। କଟୁଆଳମାନେ ଭିତରକୁ ଛାଡ଼ି ନଦେଲେ, ପାଗଳ ବୋଲି ବହୁତ ଝିଙ୍ଗାସ କଲେ, ଏପରିକି ଧକ୍କା ମଧ୍ୟ ଖାଇଛନ୍ତି। ଅନ୍ତର୍ଯାମୀ ଭକ୍ତର ଅନ୍ତରାତ୍ମା ଜାଣିପାରି ଅଷ୍ଟପାଟବଂଶୀଙ୍କୁ ଚେତେଇ ଦେଇଛନ୍ତି ଶ୍ରୀକୃଷ୍ଣ ସିଆଡ଼େ। ମୋର ବାଲ୍ୟ ସଖ୍ୟା ବନ୍ଧୁ, ମୋର ଏକମାତ୍ର ସଂସାରରେ ସେ ମୋର ଦର୍ଶନ ଅଭିଳାଷୀ ହୋଇ ମୋର ଦ୍ୱାରସ୍ଥ ହେଇଛି। ତାଙ୍କର ଯେପରି ପୂଜାର୍ଚ୍ଚନାରେ କମି ରହିବନି। ଅଷ୍ଟପାଟ ବଂଶୀ, ଫୁଲ ଚାଙ୍ଗୁଡ଼ା, ଅର୍ଘ୍ୟ ଥାଳି ଧରି ଦଣ୍ଡାୟମାନ ହୋଇଛନ୍ତି ଦ୍ୱାର ଦେଶରେ ପ୍ରଭୁଙ୍କର ଭକ୍ତ ସୁଦାମାକୁ ପାଛୋଟି ନେବା ପାଇଁ। ହେଲେ ସୁଦାମାକୁ ଭିତରକୁ ଯିବା ପାଇଁ ମନା କରିଦେଇଛ। ଜାଣିପାରିଲେ ଶ୍ରୀକୃଷ୍ଣ, ଚାଲି ଆସିଲେ ଦ୍ୱାର ଦେଶକୁ, ପାଛୋଟି ନେଲେ ଭକ୍ତ ସୁଦାମାକୁ ତାଙ୍କର ନିଜର ଉଆସକୁ। ରତ୍ନ ସିଂହାସନରେ ବସାଇ ପଦଧୌତ କଲେ ବ୍ରାହ୍ମଣ, ଯୋଗୀ, ଭିକ୍ଷୁକ, ଅନାହାରରେ ଥିବା ବାଲ୍ୟ ସଖା ସୁଦାମାକୁ ଅର୍ଘ୍ୟ ଦେଇ ତାଙ୍କୁ ସ୍ୱାଗତ କଲେ। ଦେଖିଦେଲେ ଶ୍ରୀକୃଷ୍ଣ ପାଦ ଚିହ୍ନରେ ଶତ ଶତ କ୍ଷତ ସ୍ଥାନ। ନିବିଡ଼ ସମ୍ପର୍କର ଡୋରି ଦୁଇ ଚକ୍ଷୁରୁ ଲୋତକ ବହି ଚାଲିଲା। ଆଉ ସେହି ଲୋତକରେ ବ୍ରାହ୍ମଣ ବେଶୀ ଭକ୍ତ ସୁଦାମାର ପଦ ଧୌତ କଲେ ଦ୍ୱାରକାର ଅଧିପତି ଶ୍ରୀକୃଷ୍ଣ, ଯିଏକି ଜଗତ କର୍ତ୍ତା, ଜଗତ ପିତା, ଯାହାକୁ ସଂସାର ସମ୍ମାନର ସହିତ ଆରାଧନା କରେ। ବନ୍ଧୁ, ଏପରି ବାଲ୍ୟ ସଖାଙ୍କୁ ଜୀବନୀ ଯିଏ ଶୁଣେ ବା ଯିଏ ଶୁଣାଏ ବା ଯିଏ ପଢ଼େ ବା ଯିଏ ପଢ଼ିବା ଶୁଣେ, ତାର ଜୀବନଶୈଳୀ ପରିବର୍ତ୍ତନ ହେବାର ତ ସ୍ୱାଭାବିକ। ଏପରି ଲଜ୍ଜିତ ହୋଇଗଲେ ସୁଦାମା ତାଙ୍କର ଅର୍ଘ୍ୟ ବନ୍ଦାପନା ଦେଖି, ତାଙ୍କର ପଦଧୌତ ସମ୍ମାନ ଦେଖି। ଏଡ଼େ ବଡ଼ ଦ୍ୱାରିକାଧିପତି ଆଜି ମୋର ପଦଧୌତ କରିବାରେ ଲାଗିଛନ୍ତି, ଏପରିକି ନିଜର ନାରୀମାନଙ୍କ ସହିତ। ଆହା, କି ଭାଗ୍ୟ ମୋର! ହେଲେ ଯେଉଁ ଖୁଦ ଆଣିଥିଲେ ପ୍ରଭୁଙ୍କୁ ଭେଟ ଦେବା ପାଇଁ, ତା ତ ଦେଇପାରି ନାହାନ୍ତି। ମାୟାଧର ପ୍ରଭୁ ମାୟା ରଚନା କଲେ, ମୈତ୍ର, ମୋର ମୈତ୍ରୀ ମୋ ପାଇଁ ତ କିଛି ପଠେଇ ଦେଇଥିବେ ନା? କିନ୍ତୁ ଦରିଦ୍ରତାର ତାଡ଼ନାରେ ତାଡ଼ିତ ହୋଇଥିବା ସୁଦାମା ଦେଖେଇ ପାରୁନାହାନ୍ତି। ଶ୍ରୀକୃଷ୍ଣ ଜାଣିପାରିଲେ ସୁଦାମାଙ୍କର ଭାବ ଭକ୍ତି। ନିଜର ସ୍ୱହସ୍ତରେ ତଣ୍ଡୁଳକୁ ଛଡ଼ାଇ ନେଇ ନିଜର ପାଟିରେ ଆଗ୍ରହର ସହିତ ଭରିବାରେ ଲାଗିଲେ, ଖାଇବାରେ ଲାଗିଲେ। ଆନନ୍ଦମୟ ସେ ସଚିଦାନନ୍ଦ। ପ୍ରଭୁଙ୍କର ଏପରି ଚତୁରତା ଦେଖି ରୁକ୍ମିଣୀ, ସତ୍ୟଭାମା ଓ ଅନ୍ୟ ନାରୀମାନେ ହାତ ଧରି ପକାଇଛନ୍ତି ପ୍ରଭୁଙ୍କର। ପ୍ରଭୁ, ଇଏ କ'ଣ କରୁଛନ୍ତି ଆପଣ? ସତରେ କ'ଣ ଇଏ ଦ୍ୱାରିକା ନଗର ମଧ୍ୟ ସୁଦାମାଙ୍କୁ କ'ଣ ଟେକିଦେବେ? ଏପରି କରନ୍ତୁନି ପ୍ରଭୁ, ସଂସାର ଲୁପ୍ତ ହେଇଯିବ। ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଆଦର ସହକାରେ ରହି ଦିନ ପରେ ଦିନ କଟେଇ ନେଇଛନ୍ତି। ସିଆଡ଼େ ସୁଶୀଳା ଚାହିଁ ରହିଛନ୍ତି, ମୋର ସ୍ୱାମୀ କିଛିଟା ପ୍ରଭୁଙ୍କ ପାଖରୁ ଆଣିଲେ ଆମେ ଆନନ୍ଦରେ କିଛି ଦିନ ବିତେଇବୁ। କିନ୍ତୁ ସୁଦାମାର ଦେଖା ନାହିଁ। ସେ ଆଉ ସୁଶୀଳା ବା ନିଜର ସାଂସାରିକ ଜୀବନକୁ ଭୁଲି ବାଲ୍ୟାବସ୍ଥାର ଜୀବନକୁ ଆପଣାଇ ନେଇ ଶ୍ରୀକୃଷ୍ଣଙ୍କର ପାଖରେ ନିଜକୁ ହଜେଇ ଦେଇଛନ୍ତି।
କିଛି ଦିନ ବିତିଗଲା ପରେ ପ୍ରଭୁଙ୍କୁ ମେଲାଣି ମାଗି ସୁଦାମା ଯିବାକୁ ବାହାରିଲେ। ତଥାପି ମଧ୍ୟ ସୁଶୀଳାର କଥା ତାଙ୍କୁ ଚେତାଇଲା ପରେ ମଧ୍ୟ ସେ କୃଷ୍ଣଙ୍କ ପାଖରେ କିଛି କହିପାରିନାହାନ୍ତି। ସେ ତ ଦର୍ଶନ ଅଭିଳାଷୀରେ ଆସିଥିଲେ ନା, ସୁଶୀଳାର କଥାକୁ କିପରି ବା ସେ ମନେ ପକାଇବେ? ସେ ତ ଭକ୍ତ ଭଗବାନଙ୍କର, ସେ ତ ପରମମୟ ଜଗତକର୍ତ୍ତାଙ୍କର ବାତ୍ସଲ୍ୟ ମମତା ପାଇଁ ସେ ଆସିଥିଲେ ସାଉଁଟିବା ପାଇଁ। ଚାଲିଗଲେ ସୁଦାମା। ଦେଖିଲେ ନିଜର କୁଟୀର କୁଟୀର ହୋଇ ଆଉ ନାହିଁ, ବଦଳି ଯାଇଛି। ଅଯାଚରେ ପ୍ରଭୁ କରୁଣାମୟ କରୁଣା କରିଛନ୍ତି। ସୁନା ରୂପାର ଥାଳିରେ ସଖୀ ଗହଣରେ ଆସି ସୁଶୀଳା ପ୍ରଭୁଙ୍କୁ ଦେଇଥିବା ପଦାର୍ଥ ଅର୍ଘ୍ୟ ଦେଇ ସୁଦାମାକୁ ଗୃହକୁ ନେଲେ। ସୁଦାମା ଆଶ୍ଚର୍ଯ୍ୟ, ଏସବୁ କ'ଣ? ସୁଶୀଳା ଗୋଟି ଗୋଟି କରି ସବୁ କହିଦେଲେ। ଆପଣ ଯେଉଁ ପ୍ରଭୁଙ୍କ ପାଖକୁ ଯାଇଥିଲେ, ସେହି ପ୍ରଭୁଙ୍କର କରୁଣାରୁ ଆଜି ଆମେ ଏସବୁ ପାଇଛୁ। ଏଥିରୁ ଆମେ କ'ଣ ବୁଝିଲା ବନ୍ଧୁ? ମୁଁ କହିଥିଲି ନା, ନେଇ ନ ଦେଲେ ହୁଅଇ କ'ଣ? ବନ୍ଧୁ, ଆପଣମାନେ ବୁଝି ନେଇଥିବେ, ସୁଦାମା ଶ୍ରୀକୃଷ୍ଣଙ୍କର ତଣ୍ଡୁଳ ମୁଠିକ ନେଇ କିପରି ଦରିଦ୍ରତା ପାଇଛନ୍ତି। କେତେ ପର୍ଯ୍ୟନ୍ତ? ଯେତେ ପର୍ଯ୍ୟନ୍ତ ସେହି ଶ୍ରୀକୃଷ୍ଣଙ୍କୁ ରିଟର୍ଣ୍ଣ କରିନାହାନ୍ତି। ଯେଉଁ ସମୟରେ ସୁଶୀଳାର ବାଣୀ ତାଙ୍କର କର୍ଣ୍ଣ ଗହ୍ୱରେ ଉଙ୍କି ମାରିଲା, ସେହି ସମୟରେ ସେହି ତଣ୍ଡୁଳ ସୁଶୀଳା ହସ୍ତରୁ ନେଇ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଦେଇଛନ୍ତି। ଆଉ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଖାଇ ତାହା ଆତ୍ମସନ୍ତୋଷ ହୋଇ ପ୍ରଭୁ ସେଇ ସୁଦାମର ଦରିଦ୍ରତା ନିଭେଇଛନ୍ତି। ଆଉ ନିଜର ସେହି ବିଶାଳ ବାହୁରେ ସୁଦାମର ଯେଉଁ ଦରିଦ୍ରତା ଥିଲା, ତାକୁ ନିଜ ଅଙ୍ଗରେ ଆଲିଙ୍ଗନ କରି ଲିଭେଇ ଦେଇଛନ୍ତି। ବନ୍ଧୁ, ଆସନ୍ତୁ ଆମେ ମଧ୍ୟ ପ୍ରୟାସ କରିବା, ଲୋକଙ୍କ ପାଖରୁ ନେବା ଛାଡ଼ି ଦେବାର ଚେଷ୍ଟା କରିବା। କେବଳ ଧନ ନୁହେଁ ବନ୍ଧୁ, କେବଳ ଧନୀ ହିଁ ଦେଇପାରେ ଏହା ନୁହେଁ। କାହାକୁ ଆମେ ମନ ଦେବା, କାହାକୁ ଧନ ଦେବା, କାହାକୁ ନିଜର ସମର୍ପିତ ମନୋଭାବ ଦେବା, କାହାକୁ ନିଜର ଶ୍ରମ ଦେବା, କାହାକୁ ବଚନ ଦେବା, କିଛିଟା ତ ଦେବା ଯାହା ଆମର ପାଖରେ ଅଛି। ନମସ୍କାର, ଜୟ ଜଗନ୍ନାଥ।